ଖଇରା ଡାଲଙ୍ଗ ଗ୍ରାମରେ ମହାପ୍ରଭୁଙ୍କ ହେରାପଞ୍ଚମୀରେ ଭଜନ କୀର୍ତ୍ତନ ଅନୁଷ୍ଠିତ। ବାଲେଶ୍ୱର ଖଇରା ବ୍ଲକ ତୁଡିଗଡ଼ିଆ ଡାଲଙ୍ଗ ଗ୍ରାମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଉସୀ ମା ମନ୍ଦିରରେ ଆଜି ହେରାପଞ୍ଚମୀରେ ଭଜନ ସନ୍ଧ୍ୟା ଦେଖିବା ପାଇଁ ଭକ୍ତମାନଙ୍କର ସମାଗମ ହୋଇଥିଲା। ଏହି ପବିତ୍ର ଦିବସ ଅବସରରେ ଭକ୍ତ ଭଗବାନଙ୍କର ମିଳନ ଅପୂର୍ବ। ଏହି ଦିବସରେ ଭକ୍ତମାନେ ମାଉସୀ ମା ମନ୍ଦିରରେ ଉପସ୍ଥିତ ରହି ଠାକୁରଙ୍କୁ ଦର୍ଶନ କରି ପୂଜା ଅର୍ଚ୍ଚନା ସହ ମନରେ ଥିବା ଦୁଃଖ ମନସ୍କାମନା ପୂରଣ ପାଇଁ ଗୁହାରି କରି ପ୍ରସାଦ ସେବନ କରି ପ୍ରତ୍ୟାବର୍ତ୍ତନ କରିଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ କୀର୍ତ୍ତନ ଶ୍ରବଣ କରିବା ପାଇଁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସମାଗମ ହୋଇଥିଲା। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।